ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟିଏ ଆଜି ଆମେ ଶିଖିପାରିବା, ସେ ପୁଣି ଗରୁଡ଼ ପୁରାଣରେ ଲେଖା ହୋଇଥିବା। ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଯେପରିକି ଆମର ଯାହା ବି ଜିନିଷ ଚାଲୁଛି ଆମ ଜୀବନରେ, ବାସ୍ତବରେ କ'ଣ ଅଟେ, ଏହା କ'ଣ ସତ୍ୟ ନା ଅସତ୍ୟ, ଏସବୁ କିଛିର ପ୍ରଶ୍ନ ଉତ୍ତର କେବଳ ଗରୁଡ଼ ପୁରାଣ ଆମକୁ ଶିଖାଇ ଦେଇଥାଏ। ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ଆମେ ଆମର ହୃଦୟ, ଆମର ମନ ସବୁକିଛି ପବିତ୍ର ହୋଇଯାଉଛି। କାହିଁକି? କାହିଁକି ନା ବାସ୍ତବରେ ଆମେ ଜାଣିପାରୁଛନ୍ତି କେଉଁଟା ସତ୍ୟ ଅଟେ ଆଉ କେଉଁଟା ମିଥ୍ୟା ଅଟେ। ସେହି ଅନୁସାରେ ଆମେ ସେହି ବାଟରେ ଆମେ ଚାଲିବାକୁ ଲାଗୁଛନ୍ତି। ଆମର ମନ ପରିବର୍ତ୍ତନ ହୋଇଯାଉଛି, ଆମର ଚିନ୍ତାଧାରା ବି ପରିବର୍ତ୍ତନ ହେଇଯାଉଛି। ଠିକ୍ ସେହିପରିକି ଗରୁଡ଼ ପୁରାଣ ସବୁଠାରୁ ମହତ ପୁରାଣ ବୋଲି ଉଲ୍ଲେଖ ରହିଛି, ଆଉ ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଜାଣନ୍ତି। କିନ୍ତୁ ଗରୁଡ଼ ପୁରାଣକୁ ଅଧିକାଂଶ ଲୋକ ପଢ଼ନ୍ତି ନାହିଁ। କିନ୍ତୁ ଏକଥା ମନେ ରଖନ୍ତୁ, ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ବହୁତ କିଛି ପୁଣ୍ୟ ମିଳିଥାଏ। ଠିକ୍ ଯେପରିକି ଗରୁଡ଼ ପୁରାଣରେ ହିଁ ଲେଖା ହୋଇସାରିଛି, ଯେକୌଣସି ବ୍ୟକ୍ତି ଗରୁଡ଼ ପୁରାଣକୁ ନିଜ ହୃଦୟରେ ସହିତ ଯଦି ପଢ଼ିବ ଆଉ ଅନ୍ୟକୁ ଯଦି ଏହି ବିଷୟରେ କହିବ, ଯେକୌଣସି ବ୍ୟକ୍ତି ଯଦି ଏହି ଗରୁଡ଼ ପୁରାଣ ବିଷୟରେ ମନ ଧ୍ୟାନ ଦେଇ ଶୁଣିବ, ତାହେଲେ ତାର କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ଆଉ ଯଦି ଅଜାଣତରେ ତା ଜୀବନରେ କିଛି ପାପ କର୍ମ କରିଦେଇଛି, ତାହା ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପୁରାଣକୁ ଆପଣମାନେ ଅଣଦେଖା ନ କରିକିରି ଏହି ସବୁ କିଛି ଶିଖନ୍ତୁ ଆଉ ଅନ୍ୟକୁ ଏହି ବିଷୟରେ ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯାହା ବି ଅଜାଣତରେ କିଛି ଭୁଲ ବା କିଛି ପାପ କର୍ମ କରିଦେଇଥିବେ, ସବୁ କିଛି ଦୂରେଇ ଯିବ ଆଉ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ, ଯାହାକି ଗୋଟେ ମୃତ ହୋଇଯାଇଥିବା ବ୍ୟକ୍ତିକୁ ଆପଣମାନେ ନିହାତି ଭାବରେ ଦେଖିଥିବେ ବା କୌଣସି ନା କୌଣସି ଜାଗାରେ ଯାଇଥିବେ। ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ତାକୁ ଦାହ କରିବା ପାଇଁ ତା ସାଥିରେ କିଛି ଲୋକ ଯାଆନ୍ତି। ଯେମିତିକା ସ୍ତ୍ରୀ ଲୋକ ଯାଆନ୍ତି ନାହିଁ ଆଉ ପୁରୁଷ ଲୋକ ଯାଆନ୍ତି, ତାକୁ ଅଗ୍ନିରେ ଦାହ କରାନ୍ତି। ଆଉ ସେଇ ଲୋକମାନେ, ଯେଉଁ ଲୋକମାନେ ମୃତ୍ୟୁ ଲୋକଙ୍କ ସାଥିରେ ଯାଆନ୍ତି ଆଉ ଦାହ କରିବା ପାଇଁ, ସେହି ଲୋକମାନେ କିଛିଟା ନିୟମକୁ ମାନନ୍ତି ନାହିଁ ଆଉ ସେଇ ନିୟମ ଅନୁସାରେ ଚାଲନ୍ତି ନାହିଁ। ସେଥିପାଇଁ ତାଙ୍କ ଘରେ ଖାଲି ଘଟଣା ନୁହଁ, ବରଂ ଦୁର୍ଘଟଣା ବି ଘଟିଯାଉଛି, ଅକାଳ ମୃତ୍ୟୁ ବି ହୋଇଯାଉଛି। ସେଥିପାଇଁ ଆଜିକାଲି ଦୁନିଆରେ ତ ଏହିସବୁ କଥା ମାନନ୍ତି ନାହିଁ ଆଉ ଏସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ମାନି ନିଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ ଭଗବାନ ଏହି କଥା ଲେଖିଦିଅନ୍ତି ଗରୁଡ଼ ପୁରାଣ ଅନୁସାରେ ଯେ ପ୍ରତ୍ୟେକ ବ୍ୟକ୍ତି ଏହିସବୁ ନିୟମକୁ ପାଳନ କରିବା ବହୁତ ଜରୁରୀ ଅଟେ। ଆପଣମାନେ ଜୀବନରେ କେତେ ବି ଧନ ଅର୍ଜନ କରୁନା କାହିଁକି, ଆପଣମାନେ ଜୀବନରେ କେତେ ବି ବଡ଼ ଲୋକ ହୁଅନା କାହିଁକି, କିନ୍ତୁ ସେଇ ଗୋଟିଏ ସ୍ଥାନରେ ହିଁ ଆମେ ଭୋଗିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତି ଏହି ଦୁନିଆକୁ ଜନ୍ମିତ ହୋଇଛନ୍ତି, ସେମାନେ ପାପ କର୍ମ ଆଉ କିଛି ଭଲ କର୍ମ କରିବା ପାଇଁ ଏହି ଦୁନିଆକୁ ଆସିଛନ୍ତି। ଏହା ଠିକ୍ ଆଉ ଏହା ସତ୍ୟ ବି ଅଟେ। ସେଥିପାଇଁ ଅଧିକାଂଶ ଲୋକ ଏସବୁ କଥାକୁ ଅଣବିଶ୍ୱାସ କରନ୍ତି ଆଉ ସେମାନେ ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ସେମାନେ ଏହି କଥାକୁ ମନେ ରଖିବା ବହୁତ ଜରୁରୀ ଅଟେ। ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଯଦି ଆମେ କୌଣସି ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ମନୁଷ୍ୟ ଜୀବନ ଆମ ପାଇଁ ଧିକ୍କାର ବୋଲି ଅଟେ। ସେଥିପାଇଁ ଜୀବନରେ ସବୁ ପୁରାଣକୁ ବିଶ୍ୱାସ କର, ଖାସ୍ କରି ଗରୁଡ଼ ପୁରାଣକୁ ଆଗରେ ରଖ। ଗରୁଡ଼ ପୁରାଣକୁ ପଢ଼ନ୍ତୁ, ଅନ୍ୟକୁ ଏହି ବିଷୟରେ ଶୁଣାନ୍ତୁ ଆଉ ନିଜେ ମଧ୍ୟ ଶୁଣନ୍ତୁ। ଯାହାକି ଆମେ ଶୁଣାଇବାରେ ଯେତିକ ଆମେ ଟିକେ ପୁଣ୍ୟ ମିଳିଥାଏ, ତାଠୁ ଦୁଇ ଗୁଣ ଶୁଣିଥିବାରେ। ସେଥିପାଇଁ ମନ ଧ୍ୟାନ ଦେଇ ଯେକୌଣସି ପୁରାଣ ଶୁଣନ୍ତୁ, ଗରୁଡ଼ ପୁରାଣ ଖାସ୍ କରି ଶୁଣନ୍ତୁ। ଆପଣମାନେ ଜାଣନ୍ତି କି ଗରୁଡ଼ ପୁରାଣ ଯଦି ମନ ଧ୍ୟାନ ଦେଇ ଶୁଣାଯାଏ, ତାହେଲେ ପ୍ରକୃତରେ କ'ଣ ଅଟେ, ପ୍ରକୃତର ଅର୍ଥ କ'ଣ? ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ଯେତିକି ପୁଣ୍ୟ ମିଳିନଥାଏ, ଗରୁଡ଼ ପୁରାଣ ଶୁଣିବା ଦ୍ୱାରା ତାଠୁ ଦୁଇ ଗୁଣ ପୂର୍ଣ୍ଣ କାହିଁକି ମିଳିଥାଏ? ଏହିସବୁ କଥା ବି ଶିଖନ୍ତୁ। ଯେକୌଣସି ବ୍ୟକ୍ତି ଯଦି ଯେକୌଣସି ପୁରାଣ ବା ସେ ଯେକୌଣସି ଭଗବାନଙ୍କର କଥା ଯଦି ଶୁଣନ୍ତି, ମନ ଧ୍ୟାନ ଦେଇ ଶୁଣନ୍ତି, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଲାଗେ ଆଉ ଏସବୁ ତାଙ୍କୁ ବାସ୍ତବରେ ଲାଗେ।
ସତ୍ୟ ଅଟେ। ଯାହା ବି ଭଗବାନ ଲେଖିଛନ୍ତି, ଯାହା ବି ଭଗବାନ କହିଛନ୍ତି, ଏସବୁ ସତ୍ୟ ଅଟେ। ଆଉ ଏ ଦୁନିଆ ଯାହା ବି କହୁଛି, ଏସବୁ ମିଥ୍ୟା ଅଟେ। ପ୍ରକୃତରେ ମାୟା ଏ ଜୀବନ, ପ୍ରକୃତରେ ମାୟା ହିଁ ବାସ୍ତବ ଅଟେ। ଏହିସବୁ କଥା ଶିଖିପାରିବ ଆଉ ଜାଣିପାରିବ, ଆଉ ନିଜ ହୃଦୟରେ କେବଳ ଭଗବାନ ହିଁ କହିଥିବା କଥା ମନେ ରଖିଥିବ, ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କୁ ଯେପରି ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେହିପରିକି ଆପଣଙ୍କର ପିତୃପୁରୁଷ ଲୋକଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପିତୃପୁରୁଷ ଲୋକ ଯଦି ଶାନ୍ତି ରହିବେ, ଯଦି ସନ୍ତୁଷ୍ଟ ରହିବେ, ତାହେଲେ ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କୁ ଦେହ ଅସୁସ୍ଥ ରହିବ ନାହିଁ। ଆପଣଙ୍କ ଘରେ କୌଣସି ଦୁର୍ଘଟଣା କିମ୍ବା ଘଟଣା କିମ୍ବା ଅକାଳ ମୃତ୍ୟୁ ବିଲକୁଲ ବି ଘଟିବ ନାହିଁ। ଏହା ସତ୍ୟ ଅଟେ। ଏହା ଗରୁଡ଼ ପୁରାଣରେ ହିଁ ଲେଖା ଅଛି। ସେଥିପାଇଁ ପିତୃପୁରୁଷ ଲୋକଙ୍କୁ ଆପଣ ଗୋଟିଏ ଘିଅ ଦୀପଟିଏ ନିହାତି ଭାବରେ ଜାଳନ୍ତୁ ପ୍ରତିଦିନ ପ୍ରତିଦିନ। ଆପଣମାନେ ଜାଣିନଥିବେ ପିତୃପୁରୁଷଙ୍କର ନାମ, ତାହେଲେ ପିତୃପୁରୁଷ ଏସବୁ ବଚନ, ପିତୃପୁରୁଷ ହିଁ ନାମକୁ ଧରି ଆପଣ ମୁଣ୍ଡିଆଟିଏ ମାରନ୍ତୁ ଆଉ ଭଗବାନଙ୍କୁ ବି ମୁଣ୍ଡିଆ ମାରନ୍ତୁ। ଗୋଟିଏ ଘିଅ ଦୀପଟିଏ ପିତୃପୁରୁଷଙ୍କ ନାମରେ ଜଳାନ୍ତୁ। ଦେଖନ୍ତୁ, ଆପଣଙ୍କ ଘରେ କେବେ ବି ଦୁର୍ଘଟଣା, ଅଘଟଣା କିମ୍ବା ଅକାଳ ମୃତ୍ୟୁ ବିଲକୁଲ ବି ଘଟିବ ନାହିଁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା ଯେ ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତିଙ୍କୁ ଯଦି କୌଣସି ଲୋକ ଦାହ କରିବାକୁ ଯାଉଛନ୍ତି, ତାଙ୍କେ କିପରି ନିୟମକୁ ମାନିବାକୁ ବାଧ୍ୟ। ଆଗକାଳେ ତ ଏସବୁ ନିୟମ ରହିଥିଲା, ଆଉ ଏସବୁ ନିୟମକୁ ଗାଁରେ ବି ମାନୁଥିଲେ, ସହରରେ ବି ମାନୁଥିଲେ। କିନ୍ତୁ ଆଜିକାଲି ଦୁନିଆରେ ସହରରେ ବିଲକୁଲ ବି ମାନୁନାହାନ୍ତି, ଆଉ ଗାଁରେ ବି ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ଆଉ ଅଧିକାଂଶ ବି ମାନନ୍ତି ନାହିଁ। କିଛିଟା ମାନନ୍ତି, କିନ୍ତୁ ପୁରାପୁରି ଭାବରେ ମାନନ୍ତି ନାହିଁ। କିନ୍ତୁ ଏହା ଅସତ୍ୟ ଅଟେ। ଯଦି ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତି, ସେ ତ ଭଗବାନ ପାଖକୁ ଯାଉଛି। ସେଥିପାଇଁ ପ୍ରତ୍ୟେକ ଲୋକ, ଯେ ଲୋକ ଯାଇପାରିବେ, ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତି ପାଖକୁ ଯାଇ ଦାହ କରିପାରିବେ, ସେ ଲୋକ ଯିବା ଦ୍ୱାରା ତାଙ୍କର ଯାହା ବି କିଛି ପାପ ଅଜାଣତରେ କରିଥିବେ, ସବୁ ପାପ କ୍ଷୟ ହୋଇଯାଉଛି। ସେଥିପାଇଁ ପ୍ରତ୍ୟେକ ଲୋକ ଯାଆନ୍ତୁ। ଯେକୌଣସି ଲୋକ ଯଦି ତାଙ୍କୁ ଭୟ ନ ଲାଗୁଛି, ଡର ନ ଲାଗୁଛି, ତାହେଲେ ସେଇ ଲୋକ ସେଇ ଲୋକକୁ ଦାହ କରିବାକୁ ଯଦି ଯାଉଛନ୍ତି ମୃତ୍ୟୁ ଲୋକଙ୍କୁ, ତାହେଲେ ଯାଆନ୍ତୁ, ସେଇ ଲୋକକୁ ଦାହ କରନ୍ତୁ ଆଉ ତାଙ୍କୁ ନିଶ୍ଚିତ ଭାବରେ ପ୍ରଣାମ ଜଣାନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ତ କୌଣସି ନା କୌଣସି ଜାଗାରେ ଦେଖିଥିବେ, ଯଦି ଗାଁରେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ତାକୁ ଯଦି ପରିବାର ଲୋକ, ଯେକୌଣସି ପରିବାର ଲୋକ ଯଦି କୌଣସି ଲୋକର ବାପା କିମ୍ବା ଭାଇମାନେ ପୋଡ଼ିବାକୁ ଯାଉଛନ୍ତି, ସେଇ ପୋଡ଼ିକିରି ଆସି ସାରିଲା ପରେ, ଦାହ କରି ଆସି ସାରିଲା ପରେ ଘରକୁ ତାକୁ କିଛି ଲୁଣ ସ୍ପର୍ଶ କରିବାକୁ ଦେଉଛନ୍ତି, କିଛି ଲୁଣ ସେବନ କରିବାକୁ ବି ଦେଉଛନ୍ତି, ଆଉ କିଛି ପାନୀୟ ବି ସେବନ କରିବାକୁ ଦେଉଛନ୍ତି। ଠିକ୍ ସେହିପରିକି ଆମର ଏମିତି କିଛି ନିୟମ ରହିଛି, ସେ ପୁଣି ଭଗବାନ ଲେଖିଛନ୍ତି ଗରୁଡ଼ ପୁରାଣ ଅନୁସାରେ। ଚାଲନ୍ତୁ ଜାଣିବା। ଗୋଟିଏ ମନୁଷ୍ୟ ଯେତେବେଳେ ତାର ମୃତ୍ୟୁବରଣ ଘଟିଯାଉଛି, ସେ ଭଗବାନ ପାଖକୁ ଆଗମନ କରୁଛି। ସେଥିପାଇଁ ପ୍ରତ୍ୟେକ ଲୋକ, ଯେ ଲୋକ ଯାଇପାରିବେ, ସେ ଲୋକ ତାଙ୍କ ସାଥିରେ ଯାଆନ୍ତୁ ଆଉ ତାହା କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏମିତି କିଛି କାମ କରିପାରୁନାହାନ୍ତି, ସେଥିପାଇଁ ତାଙ୍କର ଅଜାଣତରେ ଭୁଲ ଘଟୁଛି। ସବୁ ଲୋକ ତ ଯାଆନ୍ତି ପୋଡ଼ିବାକୁ, କିନ୍ତୁ ଯେତେବେଳେ ପୋଡ଼ା ଯିବା ଆଗରୁ କିଛି କିଛି ଘଣ୍ଟା ପୂର୍ବରୁ ସେହି ବ୍ୟକ୍ତିଙ୍କୁ, ଯେ ବ୍ୟକ୍ତି ମୃତ୍ୟୁବରଣ କରିଯାଇଛି, ତାଙ୍କ ପାଦକୁ ସ୍ପର୍ଶ କରନ୍ତୁ, ତାକୁ ଗୋଟିଏ ମୁଣ୍ଡିଆ ମାରନ୍ତୁ। ଆଉ ତାଙ୍କ ମୁଣ୍ଡିଆ ମାରିବା ପୂର୍ବରୁ ମନରେ କିଛି ଭାବନ୍ତୁ, ଠିକ୍ ଯେପରିକି ମୋର ଦେହରେ କିଛି ବେମାର ଅଛି, ଆମ ଘରେ କିଛି ଅଘଟଣ ଘଟିଛି, ଏସବୁ ଦୂରେଇ ଯାଉ, ଏସବୁ ଭଲ ହେଇଯାଉ, ଆଉ ଭଗବାନ ଆମ ଉପରେ କୃପା କରନ୍ତୁ, ମୋ ପରିବାର ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଭଲରେ ରଖନ୍ତୁ। ଏମିତି ଭାବରେ ନିହାତି ଭାବରେ ଜଣାନ୍ତୁ। ଠିକ୍ ତାର କିଛି ବର୍ଷ ପରେ, ଗୋଟେ ବର୍ଷ କିମ୍ବା କିଛି ମାସ କିମ୍ବା କିଛି ଦିନ ଭିତରେ ଆପଣଙ୍କର ଯାହା ବି ସମସ୍ୟା ଥିବ, ସବୁ କିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଏହିସବୁ ଲେଖା ଅଛି। ଏସବୁ ନିୟମକୁ ନିହାତି ଭାବରେ ମାନନ୍ତୁ। ଆହୁରି ଚାଲନ୍ତୁ ଜାଣିବା, ଯେ ଲୋକ ପୋଡ଼ିବାକୁ ଯାଉଛନ୍ତି, ସେ ଲୋକ ଘରକୁ ଆସନ୍ତି, ଆଉ ସେ ଲୋକ 13 ଦିନ ପର୍ଯ୍ୟନ୍ତ ସେଇ ଟିକେ ନିୟମ ମାନନ୍ତି। ସେ ନିୟମ ହେଉଛି, କୌଣସି ଶୁଭ କାମରେ ସେମାନେ ବିଲକୁଲ ବି ଉପସ୍ଥିତ ରହୁନାହାନ୍ତି, କିଛି ଶୁଭ କାମ ବିଲକୁଲ ବି 13 ଦିନ ଭିତରେ କରୁନାହାନ୍ତି, କିମ୍ବା ପୂଜା ପାଠ ବି ବିଲକୁଲ କରୁନାହାନ୍ତି, ମନ୍ଦିରକୁ ଯାଆନ୍ତି ନାହିଁ। ଏସବୁ ମାନିବାକୁ ପଡ଼ିବ। ଯେତେବେଳେ 13 ଦିନ ଭିତରେ ତାଙ୍କର ଶ୍ରାଦ୍ଧ ହୋଇଥିବ ବା ତାଙ୍କର କିଛି ଖାଦ୍ୟ ବି ହୋଇଥିବ, ଭୋଜନ ହୋଇଥିବ, ସେଇ ଭୋଜନକୁ ଗ୍ରହଣ କରନ୍ତି। ଭୋଜନକୁ ଗ୍ରହଣ କରିବା ଦ୍ୱାରା ମାନ୍ୟତା ଅଛି, ଗରୁଡ଼ ପୁରାଣ ଏକଥା ଲେଖା ଅଛି ଯେକୌଣସି ବ୍ୟକ୍ତି ମୃତ୍ୟୁ ଲୋକଙ୍କୁ ଦାହ କରିବାକୁ ମଶାନକୁ ଯାଇଥିବ, ସେଇ ବ୍ୟକ୍ତି ଯଦି ଭୋଜନ କରିବ ଆଉ ସେଇ ଭୋଜନ ଯଦି ସିଏ କରିବ, ମନ ଶାନ୍ତିରେ ଭୋଜନ କରିବ, ତାହେଲେ ଯେକୌଣସି ଲୋକ ଯଦି ମୃତ୍ୟୁବରଣ ହୋଇଯାଇଛି, ସେଇ ଲୋକଙ୍କୁ ତାକୁ ଖାଦ୍ୟ ମିଳିପାରିବ, ସେହି ଲୋକକୁ ତାକୁ ଭୋଜନ ମିଳିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ଲୋକ ଯାଆନ୍ତୁ, ଭୋଜନ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଭୋଜନ କରୁଛନ୍ତି, ତାଙ୍କ ନାମରେ କିଛି ତଳେ ଫୋପାଡ଼ି ଦିଅନ୍ତୁ, ତାଙ୍କ ନାମକୁ ଧରି କିଛି ତଳେ ଫୋପାଡ଼ି ଦିଅନ୍ତୁ। ଅଧିକାଂଶ ଲୋକ ଏ ବିଷୟରେ କରନ୍ତି ନାହିଁ, କିନ୍ତୁ ଏହା ଅସତ୍ୟ ଅଟେ। ନିହାତି ଭାବରେ କରନ୍ତୁ। ଆଜିକାଲି ଗାଁରେ ବା ସହରରେ ବି ଶ୍ରାଦ୍ଧ ବୋଲି କିଛି ଗୋଟେ ଜିନିଷ ଦିଆଯାଉଛି। ଯେତେବେଳେ କୌଣସି ମୃତ୍ୟୁବରଣ ହୋଇଯାଇଥିବା ଲୋକର ବର୍ଷକୁ ଥରେ ଶ୍ରାଦ୍ଧ ଦିଆଯାଉଛି। ଯେତେବେଳେ ତାର ସେଇ ବାରରେ, ସେଇ ମାସରେ ମୃତ୍ୟୁବରଣ ଘଟିଯାଇଛି, ସେଇ ମାସରେ ବାରରେ ବି ତାକୁ ଶ୍ରାଦ୍ଧ ଦିଆଯାଉଛି। ଶ୍ରାଦ୍ଧରେ ବହୁତ ଲୋକ ଖାଇବାକୁ ଯାଉଛନ୍ତି, କିନ୍ତୁ ତାଙ୍କେ ଏପରି ଭୁଲ କରିଦେଉଛନ୍ତି, ଯାହାକି ଯାହାର ଖାଦ୍ୟ ଖାଇବାକୁ ଯାଉଛନ୍ତି, ତାକୁ କିଛି ଭୋଜନ ନ ଦେଇ ତାକେ ନିଜେ ହିଁ ଆହାର କରୁଛନ୍ତି। ଏହା ଅସତ୍ୟ ଅଟେ। ଯେତେବେଳେ କାହାର ଶ୍ରାଦ୍ଧକୁ ଖାଇବାକୁ ଯାଉଛନ୍ତି, ତା ନାଁରେ କିଛି ନା କିଛି, ସେ ଭାତ ହଉ, ଡାଲି ହଉ, ଯାହା ସବୁ କିଛିରୁ ଟିକେ ଟିକେ ତଳେ ଫିଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ତାକୁ ନିଶ୍ଚିତ ଭାବରେ ଖାଦ୍ୟ ମିଳୁଛି, ଭୋଜନ ମିଳୁଛି। ଖାଲି ଏତିକି ନୁହଁ, ସିଏ ଭୋଜନ ଖାଉଛି, ଖାଲି ଏମିତି ନୁହଁ ଯେ ତାକୁ ଭୋଜନ ଦିଆଯାଉଛି ସିଏ ଭୋଜନ ଖାଉଛି, ସିଏ ଭୋଜନ ଖାଇ ତୁମକୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଉଛି। ଠିକ୍ ଯେପରିକି ମୋର ଯାହା ବି ଅସୁବିଧା ଅଛି, ମୋର ଯାହା ବି କିଛି ଦୁର୍ଘଟଣା ଅଛି ବା କିଛି କିଛି ଅସୁବିଧା ଅଛି, ସବୁ କିଛି ଦୂରେଇ ଯାଉ, ଏମିତି ଭାବରେ ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଆପଣମାନେ ନିହାତି ଭାବରେ ମାନନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଯାଉଛନ୍ତି ମୃତ୍ୟୁ ଲୋକଙ୍କୁ ଦାହ କରିବା ପାଇଁ, ଏହିସବୁ ନିୟମ ମାନନ୍ତୁ। ଦାହ କରିବା ଲୋକଙ୍କୁ ଗୋଟେ ଏକଥା ଅଛି, ଯେତେବେଳେ ତାଙ୍କେ ଦାହ କରି ଘରକୁ ଆସନ୍ତି, ସେମାନେ ପାଣି ବା ଲୁହା ନହେଲେ କୌଣସି ଲୁଣ ବା ଅଗ୍ନି ଏସବୁ ଜିନିଷକୁ ସ୍ପର୍ଶ କରୁଛନ୍ତି। କରିବା ଦ୍ୱାରା ତାଙ୍କର ଆତ୍ମା ଶାନ୍ତି ପାଉଛି, ଯେଉଁ ଆତ୍ମା ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ଆପଣମାନେ ଯେତେବେଳେ ଘରକୁ ଆସନ୍ତି, ଏସବୁ ନିୟମ ମାନନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଯେଉଁ ଯାଇଛନ୍ତି ମୃତ୍ୟୁବରଣକୁ ଦାହ କରିବା ପାଇଁ, ସେହି ବ୍ୟକ୍ତିଙ୍କ ପାଖରେ ସେଇ ମୃତ୍ୟୁ ଲୋକର କିଛି ନା କିଛି ଛାୟା ଲାଗି ରହୁଛି। ସେଥିପାଇଁ ତାଙ୍କେ ଯେତେବେଳେ ଶୟନ କରୁଛନ୍ତି ରାତ୍ରରେ ବା ଦିନବେଳେ, ସେତେବେଳେ କିଛି ଲୁହାକୁ ତାଙ୍କ ପାଖରେ ରଖନ୍ତୁ। ଲୁହାକୁ ପାଖରେ ରଖିବା ଦ୍ୱାରା ଭୟ ବିଲକୁଲ ବି ଲାଗିବ ନାହିଁ କି ଛାୟା ବି ବିଲକୁଲ ବି ଆସିବ ନାହିଁ। କିନ୍ତୁ ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ ହୋଇଯାଉଛି, ତାକୁ ନିହାତି ଭାବରେ ଯାଆନ୍ତୁ, ତାକୁ ଦାହ କଲାବେଳେ ଯାଆନ୍ତୁ, ତାକୁ ପାଦକୁ ସ୍ପର୍ଶ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ତା ଦ୍ୱାରାକୁ ଆପଣଙ୍କୁ ବହୁତ ମଙ୍ଗଳ ହୋଇଥାଏ, ବହୁତ ପୁଣ୍ୟ ମିଳିଥାଏ। ଏହା ସତ୍ୟ ଅଟେ, ଏହାକୁ ନିହାତି ଭାବରେ ମାନନ୍ତୁ। ତ ଚାଲନ୍ତୁ ଜାଣିବା ଆହୁରି ବହୁତ ବଡ଼ ବଡ଼ କଥା, ଯାହାଦ୍ୱାରା କି ନିଜେ ଶିଖିପାରିବ, ଅନ୍ୟକୁ ବି ଏହି ବିଷୟରେ ଶିଖେଇ ପାରିବ। ଯେକୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଇଛି, ତାଙ୍କର ବଡ଼ ପୁଅ ନହେଲେ ବାପା ତାଙ୍କର ଶ୍ରାଦ୍ଧ କ୍ରିୟା କରୁଛନ୍ତି, 13 ଦିନ ଯାକ ତାକୁ ଭୋଜନ ଦେଉଛନ୍ତି, କିନ୍ତୁ ସେମାନେ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ଠିକ୍ ଯେମିତିକି ସେଇ 13 ଦିନ ପରଠୁ ତାଙ୍କ ଘରେ ବିପଦ ହିଁ ବିପଦ, ଅଘଟଣା ଦୁର୍ଘଟଣା ସବୁକିଛି ଦେଖାଯାଉଛି। ଏସବୁ କେବଳ ତାରି ଭୁଲ, ଯିଏ ତାଙ୍କୁ ଶ୍ରାଦ୍ଧ ଦେଉଛି। ଯେମିତିକା ତାର କିଛି ଅଜାଣତରେ ଏମିତି ଭୁଲ କରିଦେଉଛି, ସେଥିପାଇଁ ତାଙ୍କର ଅଘଟଣା ଦୁର୍ଘଟଣା ସବୁକିଛି ଦେଖାଯାଉଛି। ତ ଚାଲନ୍ତୁ ଜାଣିବା ଏମିତି କେଉଁ ଭୁଲ କରିଦେଉଛନ୍ତି ଯାହାଦ୍ୱାରା କି ତାଙ୍କୁ ଅଘଟଣା ଘଟୁଛି। ଯେତେବେଳେ କୌଣସି ବ୍ୟକ୍ତି ଯଦି ତାଙ୍କର ଶ୍ରାଦ୍ଧ କ୍ରିୟା କରୁଛନ୍ତି ବା 13 ଦିନ ଯାକ ତାଙ୍କର ସବୁକିଛି କାର୍ଯ୍ୟ କରୁଛନ୍ତି, ସେହି ବ୍ୟକ୍ତି କେବେ ବି ଏକଥା କହିବା ଉଚିତ ନୁହଁ। ସେଇ 13 ଦିନ ଯାକ କେବେ ବି କହିବା ଉଚିତ ନୁହଁ ଯେ ଏସବୁ କାର୍ଯ୍ୟ କେବଳ ମୁଁ ହିଁ କରିଛି। ମୁଁ ପଦ ବିଲକୁଲ ବି କରିବା ଉଚିତ ନୁହଁ। ସେହି ବ୍ୟକ୍ତି ଏମିତି ଭୁଲ କରିବା ଉଚିତ ନୁହଁ କି ସବୁ କ୍ଷେତ୍ରରେ ମୁଁ ବୋଲି ପଦ ଲଗାଇବା ଉଚିତ ନୁହଁ କି ଗର୍ବ ବି କରିବା ଉଚିତ ନୁହଁ। ତୃତୀୟଟି ହେଲା, ସେହି ବ୍ୟକ୍ତି ଏମିତି ଭୁଲ ବିଲକୁଲ ବି କରିବା ଉଚିତ ନୁହଁ। ସେହି ଭୁଲଟି ହେଲା ମିଥ୍ୟା। ଯେଉଁ ବ୍ୟକ୍ତି ତାଙ୍କର ମରିସାରିଲା ପରେ ବ୍ୟକ୍ତି ତାଙ୍କର ସବୁକିଛି ଶ୍ରାଦ୍ଧ କ୍ରିୟା ଭୋଜନ ସବୁକିଛି କାର୍ଯ୍ୟ କରୁଛନ୍ତି, ସେହି ବ୍ୟକ୍ତି ମିଥ୍ୟା ବଚନ କହିବା ଉଚିତ ନୁହଁ। ମିଥ୍ୟା ବଚନ କହିବା ଦ୍ୱାରା ଅକାଳ ମୃତ୍ୟୁ ଘଟିଥାଏ ସେହି ପରିବାରର। ସେଥିପାଇଁ ବିଲକୁଲ ବି ମିଥ୍ୟା ବଚନ କୁହନ୍ତୁ ନାହିଁ ଆଉ ନିଷ୍ଠାର ସହିତ ପାଳନ ନିହାତି ଭାବରେ କରନ୍ତୁ। ଶ୍ରାଦ୍ଧ ବି କରନ୍ତୁ। ଶ୍ରାଦ୍ଧର ଅର୍ଥ ହେଲା ଶ୍ରଦ୍ଧା। ଶ୍ରାଦ୍ଧ କରାଯାଉଛି କେବଳ ଶ୍ରଦ୍ଧାରେ।
ଆଉ ସେ ଶ୍ରଦ୍ଧା ହେଉଛି ଆମର ପରମାତ୍ମାକୁ ଆମେ ନିଜ ହୃଦୟରେ ସହିତ ପୂଜା ଅର୍ଚ୍ଚନା କରିବା। ଆଉ ମୃତ୍ୟୁ ହୋଇଯାଇଥିବା ଲୋକମାନଙ୍କୁ ଆମେ ନିଷ୍ଠାର ସହିତ ତାଙ୍କୁ ଭୋଜନ ଦେବା, ନିଷ୍ଠାର ସହିତ ତାଙ୍କୁ ପୂଜା କରିବା, ପ୍ରାର୍ଥନା କରିବା। ଏହା ସତ୍ୟ ଅଟେ, ଏହାକୁ ନିହାତି ଭାବରେ ମାନନ୍ତୁ। ପିତୃପୁରୁଷକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଲକୁଲ ବି କୌଣସି ଦୁର୍ଘଟଣା ଅଘଟଣା ବିଲକୁଲ ବି ଦେଖାଯାଉନି, ଅକାଳ ମୃତ୍ୟୁ ବି ଘଟୁନି। ଏହା ସତ୍ୟ ଅଟେ, ଏହାକୁ ନିହାତି ଭାବରେ ମାନନ୍ତୁ। ଯେଉଁ ଘରେ ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତିର ସେ ପ୍ରଥମ ପୁଅ ମାନେ ବଡ଼ ପୁଅ ଆଉ ବଡ଼ ବୋହୂ ନିହାତି ଭାବରେ କିଛି ନିୟମ ମାନନ୍ତି। ଯଦି ନିୟମ ନିଷ୍ଠାର ସହିତ ମାନନ୍ତି, ତାହେଲେ ତାଙ୍କ ଘରର କୌଣସି ବି ଅଘଟଣା ଦୁର୍ଘଟଣା ଦେଖାଦେବ ନାହିଁ। ସେହି ଦୁଇ ଜଣ ମିଥ୍ୟା ବିଲକୁଲ ବି କହିବା ଉଚିତ ନୁହଁ। ଆଉ ଯେଉଁ ଖାଦ୍ୟ ବି ଖାଉଛନ୍ତି, ସେ 13 ଦିନ ଭିତରେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେହି ଖାଦ୍ୟ କେବଳ ସେହି ଲୋକକୁ, ପିତୃପୁରୁଷ ଲୋକକୁ, ଯେଉଁ ଲୋକର ମୃତ୍ୟୁବରଣ ଘଟିଯାଉଛି, ସେହି ଲୋକକୁ ହିଁ ଖାଦ୍ୟ ଦେଇ ଆଉ ସବୁ ଖାଦ୍ୟ ଗ୍ରହଣ କରିବେ। କିନ୍ତୁ ଏମିତି ଭୁଲ ବିଲକୁଲ ବି କରିବେ ନାହିଁ। ଯଦି ଖାଦ୍ୟ ଭୋଜନ କରୁଛନ୍ତି ଆଉ ଯାହା ବି ଖାଦ୍ୟ ବଞ୍ଚିଯାଉଛି, ତାକୁ ଫୋପାଡ଼ନ୍ତୁ ନାହିଁ। ଯଦି ଫୋପାଡ଼ି ଦେଉଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, କମ୍ ଦିନରେ ଆପଣଙ୍କର ଯେତେ ବି ଆୟ କରିଥିବ, ଯେତେ ବି ଧନ ଅର୍ଜନ କରିଥିବ, ସବୁକିଛି ଧୀରେ ଧୀରେ ସମାପ୍ତ ହୋଇଯିବ। ସେଥିପାଇଁ ଯାହା ବି ଖାଦ୍ୟ, ଯେତିକି ବି ଖାଦ୍ୟ ଖାଉଛନ୍ତି, ସେତିକି ଖାଦ୍ୟ ଆଣନ୍ତୁ। ଅଯଥାରେ 13 ଦିନ ଭିତରେ ବିଲକୁଲ ଖାଦ୍ୟ ଗ୍ରହଣ କରିକି ଅଧିକ ଖାଦ୍ୟ ଫୋପାଡ଼ନ୍ତୁ ନାହିଁ, ଫିଙ୍ଗନ୍ତୁ ନାହିଁ। ଏହା ନିହାତି ଭାବରେ ମାନନ୍ତୁ, ପାଳନ କରନ୍ତୁ। ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ। ଅନ୍ୟକୁ ଏହି ବିଷୟରେ କହିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଆଉ ପ୍ରତ୍ୟେକ ଲୋକ ଏହି ବିଷୟରେ ଜାଣିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ କଥାକୁ ନିହାତି ଭାବରେ ମାନନ୍ତୁ ଆଉ ସମସ୍ତଙ୍କୁ ଏହି ବିଷୟରେ କୁହନ୍ତୁ, ଯାହାଦ୍ୱାରା କି କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଏହାକୁ ଅଧିକାଂଶ ଲୋକ ମିଥ୍ୟା ବୋଲି ଭାବନ୍ତି, କିନ୍ତୁ ଏହା ମିଥ୍ୟା ନୁହେଁ, ସତ୍ୟ ଅଟେ। ଆମକୁ ଏହି ରାସ୍ତା ଦେଖାଇ ଦେଉଛନ୍ତି ଭଗବାନ। ସେଥିପାଇଁ ଭଗବାନ ଦେଖାଇଥିବା ରାସ୍ତାରେ ନିହାତି ଭାବରେ ଚାଲନ୍ତୁ। ଦେଖିବେ, ପରଜନ୍ମରେ ପୁଣି ଥରେ ତୁମକୁ ମନୁଷ୍ୟ। ଆମର ଆଉ ଆମ ପରିବାରର ଏମିତି କିଛି ଅଘଟଣା ଦୁର୍ଘଟଣା ନ ଘଟିବା ପାଇଁ ଆମେ ଏହିସବୁ ନିୟମ ତ ନିହାତି ଭାବରେ ନିଷ୍ଠାର ସହିତ ପାଳନ କରିବା। ଆଉ ମୃତ୍ୟୁ ଲୋକଙ୍କୁ ପାଦକୁ ସ୍ପର୍ଶ କରି ତାଙ୍କୁ ନିଜର ଯାହା ବି ଅସୁବିଧା ସୁବିଧା ଥିବ, ନିହାତି ଭାବରେ ଜଣାନ୍ତୁ। ଦେଖିବେ, ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ।